ଗୋରୁ ଚୋରି କରୁଛି ଚୋର, ସୁରକ୍ଷା ଦେଉଛି ପୋଲିସ। କଡା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ଜାଣତରେ ଚାଲିଛି ଗୋରୁ ଚୋର ରାକେଟ୍। ଆଉ ସବୁ ଦେଖି ନ ଦେଖିଲା ଭଳି ରହୁଛି ପୋଲିସ, ଯାହାକୁ ନେଇ ବିବାଦକୁ ଆସିଛି ଖୋର୍ଦ୍ଧା ପୋଲିସ। ଆଉ ଚର୍ଚ୍ଚାକୁ ଆସିଛି ଜଟଣୀ ଓ ବେଗୁନିଆ ଥାନା। ଆଉ ସନ୍ଦେହକୁ ଆସିଛି ଥାନା ବାବୁଙ୍କ ଭୂମିକା। ପୋଲିସ ବାବୁଙ୍କ ଏହି କଳା ସାମ୍ରାଜ୍ୟର ଗୁମର ଖୋଲି ଦେଇଛି ଭାଇରାଲ ହେଉଥିବା ଏହି ଅଡିଓ। ଶୁଣନ୍ତୁ ଗୋରୁ ଚୋରି ନେଇ କଣ କଥା ହେଉଛନ୍ତି ଥାନା ବାବୁ ଓ ଆଉ ଜଣେ ବ୍ୟକ୍ତି।
50 ଗୋରୁ ପଳେଇଲେ 5ଟା ଗୋରୁରେ ମଣିଷ ମରୁଛି, କିନ୍ତୁ ତମେ ଚାହିଁଲେ ଏ ମ୍ୟାଟର ମାନେ ସରିପାରିବ, ଏତିକି ମୁଁ ଜାଣିଛି। ହେଲା, ମୋର ଏତିକି ବିଶ୍ୱାସ ଅଛି। ଆଉ ତମେ ଚାହିଁଲେ ଏ ମ୍ୟାଟର ଏଇଠି ବନ୍ଦ ହେଇପାରିବ।
ଡାହାଣୀ ହୋଇ ଲାଗୁଛି, ଗୁଣିଆ ହୋଇ ଝାଡୁଛି। ଜଟଣୀ ଥାନା ଓ ବେଗୁନିଆ ଥାନାର କର୍ମଚାରୀଙ୍କ ଭୂମିକାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନ। ଭଲ କରି ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। ଲକଡାଉନର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜଟଣୀ ଅଞ୍ଚଳରୁ କେମିତି ଖୁଲମ ଖୁଲା ଗାଡ଼ି ଆଣି ଗାଈ ଚୋରି କରୁଛନ୍ତି ଲୁଟେରା। ଆଉ କିଏ ଚୋରି କରୁଛି ତାହା ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବେ ରହିଥିବା ବେଳେ ପୋଲିସ କିନ୍ତୁ ସେମାନଙ୍କୁ ଗିରଫ କରିପାରିନାହିଁ। ପୋଲିସ ଜାଣି ଅଜଣା ରହୁଛି କି? ଲକଡାଉନ ସମୟରେ ଚୋରି ହୋଇଥିବା ଗାଈକୁ ରଖିଲେ କେଉଁଠି, କେମିତି ଜାଣିପାରିଲାନି ଜଟଣୀ ପୋଲିସ? ଏହା ଏବେ ସନ୍ଦେହ ଘେରକୁ ଆସିଛି।
ସେମାନେ 8ଟି ଗୋରୁ ବାନ୍ଧିବାର ଦେଖିଛି, ତାପରେ 3ଟି ଗୋରୁ ଆସିକି ଚୋରେଇକି ସବୁ ନେଇଗଲେ। ଏଥିରେ ଏଣ୍ଟାୟାର ପ୍ରଶାସନ, ଆମର ଖୋର୍ଦ୍ଧା ଜିଲ୍ଲା ଏଣ୍ଟାୟାର ପ୍ରଶାସନ, ଖାଲି ପୋଲିସକି ଦୋଷ ଦେଲେ ହେବନି, ଏଣ୍ଟାୟାର ପ୍ରଶାସନ ଏଥିରେ ସମ୍ପୃକ୍ତ ରହିଛନ୍ତି। ଆମର ବୋଲଗଡ଼ ତହସିଲଦାର, ବୋଲଗଡ଼ ଆମ ବେଗୁନିଆ ତହସିଲଦାର, ଏମାନେ ସମସ୍ତଙ୍କ ଇଏରେ ବର୍ତ୍ତମାନ ଗୋରୁ ଗୁଡ଼ିକ ଜବତ କରାହେଇଥିଲା। ବର୍ତ୍ତମାନ ତାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଯେ ପ୍ରଶାସନ ଏଥିରେ କ'ଣ ପାଇଁ ସମ୍ପୃକ୍ତ ଅଛି। ପୁରା ଟିକିନିକି ତଦନ୍ତ ହେଲେ ସବୁ ବିଷୟ ବାହାରି ପଡ଼ିବ।
ସେ ଥାନା ବାଲା ଆସିଥିଲେ 2 ଜଣ, ଆଉ 4-5 ଜଣ ତାଙ୍କ ସାଙ୍ଗରେ ଆସିଥିଲେ। ଆଉ ଆସିକି ଏଠି ପିଲାମାନେ ଶୋଇପଡ଼ିଥିଲେ। ସିଏ ଆସିକିରି ଏଠି ଘୋଘା ଯେତେବେଳେ ହେଲେ ପିଲାମାନେ ଉଠିଲେ। ଉଠିବା ଭିତରେ ସିଏ ଆସିଲେ, ମାରଧର କରିବୁ, ଇଏ କରିବୁ, ସିଏ କରିବୁ, ଧ୍ୟାନ ଆଣିବୁ, ଇଏ କରିବୁ, 12 ପ୍ରକାର ଏମିତି ହେଲା। ଆଉ ବିଡ଼ା ଅଟରା ହେଇକିରି ଯୋଡ଼େ ନେଇକି ଗଲେ। ଆଉ ଗୋଟେ ତାପରେ ଆସିକିରି ଆଉ ପରେ ପିଲା ଶୋଇପଡ଼ିଲା ପରେ ପୁଣି ଆହୁରି ଥରେ ଆସିକିରି ଆଉ ଗୋଟେ ହିନ୍ଦୀ ଗଣ୍ଡଗୋଳ କରିକି ନେଇକି ଗଲେ।
ଆମର ବେଗୁନିଆ PS case number 82 dated 28/4ରେ case ହେଇଛି 379, 506, 341, 506, 34ରେ। ସେଥିରେ 5 ଜଣଙ୍କର ନାଁ ଅଛି। ଆମର ଜଣେ କନେଷ୍ଟବଳର ନାଁ ବି ମେନସନ୍ ହେଇଛି। ସେଥିପାଇଁ SDPOକୁ ମୁଁ ଦେଇଛି ସେଇଟା ଇନକ୍ୱାରି କରିବା ପାଇଁ। ଆଉ ସୁପରଭିଜନରେ ଯଦି ତା'ର ଇନଭଲଭମେଣ୍ଟ ଆସେ, ତେବେ ତାକୁ ନିହାତି ଭାବରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ହିସାବରେ ମୁଁ ତାକୁ ୱିଡ୍ର କରିଦେଇଛି, ସେଠୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ବେଗୁନିଆ ଗୋରୁ ଗାଏବ ଘଟଣା। ବେଗୁନିଆ ବୋଲଗଡ଼ ଅଞ୍ଚଳରୁ ଗୋରୁ ଚାଲାଣ ଘଟଣା ନେଇ ପ୍ରଶାସନ ଓ ପୋଲିସ ଗୋରୁ ମାଫିଆଙ୍କୁ ଆଶ୍ରୟ ଦେଉଥିବା ଅଭିଯୋଗ ହୋଇଛି। ଏପରିକି ବେଗୁନିଆ ଥାନାର ଆଇଆଇସି ରଶ୍ମିରଞ୍ଜନ ସାହୁଙ୍କ ଗୋରୁ ଚାଲାଣ ଘଟଣାରେ ରଫା ଦଫା ପାଇଁ ୟୁଥ୍ କ୍ଲବ ସୁକାନ୍ତ ପରିଡ଼ାଙ୍କୁ ଚାପ ପକାଉଥିବା ଅଭିଯୋଗ ହୋଇଛି। କିଭଳି ଆଇଆଇସି ମହାଶୟ ଚାପ ପକାଉଛନ୍ତି ଟିକେ ଶୁଣନ୍ତୁ। କିଭଳି ଘଟଣାକୁ ରଫା ଦଫା ପାଇଁ କହୁଛନ୍ତି ଖାକି ବର୍ଦ୍ଦି ଥାନା ବାବୁ।
50 ଗୋରୁ ପଳେଇଲେ 5ଟା ଗୋରୁରେ ମଣିଷ ମରୁଛି, କିନ୍ତୁ ତମେ ଚାହିଁଲେ ଏ ମ୍ୟାଟର ମାନେ ସରିପାରିବ, ଏତିକି ମୁଁ ଜାଣିଛି। ହେଲା, ମୋର ଏତିକି ବିଶ୍ୱାସ ଅଛି। ଆଉ ତମେ ଚାହିଁଲେ ଏ ମ୍ୟାଟର ଏଇଠି ବନ୍ଦ ହେଇପାରିବ।
17 ତାରିଖ ବିଳମ୍ବିତ ରାତିରେ କିଛି ଲୋକ ଦଲାଲ, ଯେଉଁମାନେ ଗୋରୁ ଚୋରି କରନ୍ତି ଦଲାଲ, କିଛି ମୁସଲିମ ଲୋକ, ସେଥିରେ ଜଣେ କନେଷ୍ଟବଳ, ଯିଏକି ବେଗୁନିଆ ଥାନାର ଜଣେ କନେଷ୍ଟବଳ ଆସି ଧମକ ଦେଇଥିଲେ, ୱିଥ୍ ପଇସା ପ୍ରଲୋଭନ ଦେଖାଇଥିଲେ ଯେ ସେ କ୍ଲବ୍ ପିଲାଙ୍କୁ କହିଥିଲେ ଯେ ଆମକୁ ସେ ଗୋରୁ ଦିଅନ୍ତୁ, ଆମେ ତୁମକୁ ପଇସା ଦେବୁ। ପିଲା କିନ୍ତୁ ଏଥିରେ ନାରାଜ ହେଇ କହିଥିଲେ ଯେ ଆମେ ଗୋରୁ ନେଇ ଗୋଶାଳାରେ ଦେବୁ। ତାପରେ ତାଙ୍କର ଅସଲି ରୂପ ଦେଖାଇଥିଲେ ସେ କନେଷ୍ଟବଳ ଜଣକ ଓ ଆଉ ଜଣେ ତାଙ୍କର ସହିତ ଥାଆନ୍ତି ଯେଉଁମାନେ ଗୋରୁ ଦଲାଲ, ସେମାନେ ଧମକ ଦେଇଥିଲେ। କନେଷ୍ଟବଳ ନିଜେ କହିଥିଲେ ଯେ କେଉଁ IIC କହିବୁ କହ, କେଉଁ SP କହିବୁ କହ, ଆମେ ଭ୍ୟାନ୍ ଲଗେଇକି ଗୋରୁ ତକ ନେଇଯିବୁ। ଗୋଟିଏ ଖୋଲିଛନ୍ତି, ଆମେ ଯାଇକି ଭିଡ଼ିଓ ରେକର୍ଡ଼ କଲୁ ଯେ କାହିଁକି ନେଉଛ ନା ଆମ ଗୋରୁ ଆମେ ନେବୁ, ପୋଲିସ ଆମର IIC ଆମକୁ କହିଛନ୍ତି ଆମେ ନେବୁ।
ଗୋଚାଲାଣ ର୍ୟାକେଟ୍ ପୁରା ସକ୍ରିୟ। ଏପରିକି ମୋଟା ଅଙ୍କର ଡିଲ୍ରେ ସମସ୍ତଙ୍କ ମୁହଁ ବନ୍ଦ। ଟଙ୍କାର ଲାଳସା ପାଇଁ ପୋଲିସ ଖାଲି ନୁହେଁ, ପ୍ରଶାସନିକ ଅଧିକାରୀ ବି ଚୁପ୍, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, theargus.in।